ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କୁହୁଡ଼ି ଚାଦର ତଳେ ଟ୍ୱିନ୍ ସିଟି। ରାଜ୍ୟରେ ପୁଣି ଫେରିଛି ଶୀତ। ଗତ କିଛି ଦିନ ହେବ ରାତ୍ରିର ତାପମାତ୍ରା ହ୍ରାସ ହେବା ସହ ଶୀତ ଅନୁଭୂତ ହେଉଛି। ଏହା ସହ କୁହୁଡ଼ି ଆବରଣ ରାଜ୍ୟର ଅନେକ ଅଞ୍ଚଳକୁ ଢାଙ୍କି ରଖିଛି। ଫଳରେ ଭିଜିବିଲିଟି କମିବା ସହ ଯାତାୟାତରେ ଅସୁବିଧା ହେଉଛି। ଅନେକ ସ୍ଥାନରେ ଭିଜିବିଲିଟି 50ରୁ 100 ମିଟର ମଧ୍ୟରେ ରହିଛି। ଭୁବନେଶ୍ୱର, କଟକରେ ଆଜି ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଦୃଶ୍ୟମାନ କମିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଏପଟେ ଆଜି ଏବଂ ଆସନ୍ତାକାଲି 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 19 ତାରିଖ ଯାଏ ହାଲୁକା ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁରର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ନମ୍ବର 2, ସହଜରେ ଲକ୍ଷପତି କରାଉଛି ଏହି ପୋଷ୍ଟାଲ ସ୍କିମ୍। ଆଜି ଖୋଲନ୍ତୁ ଖାତା। ପୋଷ୍ଟ ଅଫିସରେ ଅନେକ ଗୁଡ଼ିଏ ସ୍କିମ୍ ରହିଛି, ଯାହା ମାଧ୍ୟମରେ ଛୋଟ ସଞ୍ଚୟରୁ ଆପଣ ଲକ୍ଷ ଲକ୍ଷ ଟଙ୍କା ମ୍ୟାଚ୍ୟୁରିଟି ଟଙ୍କା ପାଇପାରିବେ। ଆଜି ଆମେ ଆପଣଙ୍କୁ ଏଭଳି କିଛି ସଞ୍ଚୟ ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ସ୍କିମ୍ରେ ଖାତା ଖୋଲି ସହଜରେ ଜଣେ ବ୍ୟକ୍ତି ଲକ୍ଷପତି ହୋଇପାରିବେ। ଏହି ସ୍କିମ୍ରେ ଅତି କମ୍ ଟଙ୍କା ନିବେଶରେ ଆପଣ ଭଲ ଆମଦାନୀ କରିପାରିବେ। ଏହି ସ୍କିମ୍ରେ ଆପଣଙ୍କୁ 6.7 ଦରରେ ରିଟର୍ଣ୍ଣ ମିଳିପାରିବ। ଏହି ସ୍କିମ୍ରେ 5000 ନିବେଶ କଲେ ଆପଣଙ୍କୁ ଅଧିକ ଲାଭ ମିଳିପାରିବ। ଏହା ହେଉଛି ପୋଷ୍ଟ ଅଫିସର RD ସ୍କିମ୍ରେ ଆପଣଙ୍କୁ 6.7% ରିଟର୍ଣ୍ଣ ମିଳିପାରିବ। ଗତ 2023 ଅକ୍ଟୋବର 1ରୁ ଏହାକୁ ଲାଗୁ କରିଛି ଇଣ୍ଡିଆ ପୋଷ୍ଟ। ପ୍ରତି ତ୍ରିମାସିକ ଆଧାରରେ ମୂଳଧନ ଉପରେ ରିଟର୍ଣ୍ଣ ମିଳିବ। ତେବେ ଏହି ମେକାନିଜମରେ କେତେ ଟଙ୍କା ନିବେଶ କରିପାରିବେ, ତାହା ଜାଣିବା ନିହାତି ଭାବରେ ଆବଶ୍ୟକ। ଏହି ସ୍କିମ୍ରେ ଆପଣ 5000 ଟଙ୍କା ନିବେଶ କରି ମୋଟା ଅଙ୍କର ଲାଭ ପାଇପାରିବେ। ଏହି ସ୍କିମ୍ରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କଲେ ଆପଣଙ୍କୁ ଲାଭାଂଶ 56,830 ପର୍ଯ୍ୟନ୍ତ ମିଳିପାରିବ। ମଧ୍ୟବର୍ତ୍ତୀ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଲାଭଦାୟୀ ହୋଇପାରେ। 5 ବର୍ଷ ପାଇଁ ଏହି ନିବେଶ ଆପଣ କରିପାରିବେ। ପୋଷ୍ଟ ଅଫିସର RD scheme ଅନ୍ୟ ଘରୋଇ RD scheme ଅପେକ୍ଷା ସୁରକ୍ଷିତ ବୋଲି କୁହାଯାଇଥାଏ। ନମ୍ବର 3, ବଡ଼ ଆଶ୍ୱସ୍ତି। ଭାରତୀୟ ବଜାରରେ କମିଲା ସୁନା ଦର, ଜଲ୍ଦି କିଣନ୍ତୁ ଅଳଙ୍କାର। ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ତେବେ ଆଜି ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 57,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 62,280 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ସ୍ଥିର ରହିଛି। 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 58,500 ଟଙ୍କା ଓ 63,820 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 47,927 ଟଙ୍କା ଓ 52,285 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ ଯଥାକ୍ରମେ 58,500 ଟଙ୍କା ଓ 63,820 ଟଙ୍କା ରହିଛି। ନମ୍ବର 4, ଆଧାର କାର୍ଡକୁ ନେଇ EPFO ର କଡ଼ା ନିଷ୍ପତ୍ତି। ଜନ୍ମ ତାରିଖ ପ୍ରମାଣ ନୁହେଁ କାର୍ଡ। ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ ଯେ ଅନେକ ଲୋକ ଅଛନ୍ତି ଯାହାଙ୍କ ଆଧାର ତାରିଖ କାର୍ଡରେ ଜନ୍ମ ତାରିଖ ମାର୍କସିଟ୍ କିମ୍ବା ଅନ୍ୟାନ୍ୟ ଦଲିଲ ସହିତ ମେଳ ଖାଉନାହିଁ। ଏହି କାରଣରୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଯଦି ଆପଣ ଜଣେ PF ଆକାଉଣ୍ଟଧାରୀ, ତେବେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡରେ ଜନ୍ମ ତାରିଖ ଅଲଗା, ତେବେ ବର୍ତ୍ତମାନ EPFO ଆପଣଙ୍କୁ ହଇରାଣ କରିବ ନାହିଁ, ଯେଉଁଥିପାଇଁ ଏକ ବଡ଼ ନିଷ୍ପତ୍ତି ମଧ୍ୟ ଜାରି କରାଯାଇଛି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏମିତି କେଉଁ ନିଷ୍ପତ୍ତି ନେଇଛି ଯେ ଯାହାଦ୍ୱାରା ବର୍ତ୍ତମାନ କୌଣସି ଅସୁବିଧା ହେବ ନାହିଁ। ଆଧାର କାର୍ଡ ସମ୍ବନ୍ଧରେ PF ରିହାତି ସଂସ୍ଥା EPFO ଏକ ବଡ଼ ଚକିତକାରୀ ନିଷ୍ପତ୍ତି ନେଇଛି। EPFO ଦ୍ୱାରା ଜାରି କରାଯାଇଥିବା ସର୍କ୍ୟୁଲାର ଅନୁଯାୟୀ UIDAI ରୁ ଏକ ଚିଠି ମଧ୍ୟ ଆସିଛି। ଏଥିରେ ଦର୍ଶାଯାଇଛି ଯେ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ ଆଧାର କାର୍ଡ ବୈଧ ହେବ ନାହିଁ। ଏହାକୁ ବୈଧ ଦଲିଲ ତାଲିକାରୁ ହଟାଇବା ଉଚିତ। ଯାହାପରେ ଆଧାର କାର୍ଡ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଜନ୍ମ ପ୍ରମାଣପତ୍ର ସାହାଯ୍ୟରେ ଏହି ପରିବର୍ତ୍ତନ କରାଯାଇପାରିବ। ନମ୍ବର 5, ଜରୁରୀ ଖବର। ଆଜି ହିଁ କରନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ସୁକନ୍ୟା ସମୃଦ୍ଧି ଖାତା। ଏହିପରି ଅନେକ ଯୋଜନା ବର୍ତ୍ତମାନ ଭାରତରେ ଚାଲିଛି, ଯାହା ବିଶେଷ କରି ଝିଅ, ମହିଳା ଏବଂ ଚାଷୀମାନଙ୍କ ପାଇଁ ଉପହାର ପରି। ଏହି କ୍ରମରେ ସାମିଲ ଅଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ଝିଅମାନଙ୍କୁ ଆର୍ଥିକ ସହାୟତା କରୁଛି। ହେଲେ ଏହି ଯୋଜନାରେ ବିନିଯୋଗ କରୁଥିବା ପିତାମାତା 31 ତାରିଖ ପୂର୍ବରୁ ନିହାତି କରନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ଖାତା। ବର୍ତ୍ତମାନ ଏହି ଯୋଜନାରେ 8.20% ସୁଧ ଦିଆଯାଉଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ବାର୍ଷିକ ସର୍ବନିମ୍ନ 250 ଟଙ୍କା ଏବଂ ବାର୍ଷିକ ସର୍ବାଧିକ 1.50 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଖାତା ବନ୍ଦ ହୋଇଯିବ। ସର୍ବନିମ୍ନ ରାଶି ଜମା କରିବାର ସମୟ 2024।
24 ମାର୍ଚ୍ଚ 31 ପର୍ଯ୍ୟନ୍ତ, ଯାହା ପରେ ଖାତା ନିଷ୍କ୍ରିୟ ହୋଇଯିବ। ଏଥିପାଇଁ ଆପଣଙ୍କୁ ବାର୍ଷିକ 50 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ହାର ବର୍ତ୍ତମାନ ସରକାର SSY ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 8.20% ସୁଧ ହାର ପ୍ରଦାନ କରୁଛନ୍ତି। ଆୟକର ଛାଡ଼ ଏହି ଯୋଜନାରେ 1.50 ଲକ୍ଷ ଟଙ୍କା ବିନିଯୋଗ ଉପରେ ଆୟକର ଧାରା 80C ଅନୁଯାୟୀ ଆପଣ ରିହାତି ପାଇପାରିବେ।